ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀମାନେ ଏଟାକୁ ପାଳନ କରୁଛନ୍ତି। ଆଜି ମୁଁ ସେଇ ଉପଲକ୍ଷେ ତାଙ୍କର ମୂର୍ତ୍ତି ବି ଉନ୍ମୋଚନ ହେଇଛି, ଏଇଟା ପ୍ରଥମ ବର୍ଷ। ସେମାନେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି। ସେ ମୁଣ୍ଡା ସମ୍ପ୍ରଦାୟର ପରିଚୟ ଥିଲେ ବିର୍ସା ମୁଣ୍ଡା। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଷ୍ଠ ଅବଦାନ ଥିଲା। ଇଂରେଜ ସରକାରକୁ ବଡ଼ ହନ୍ତସନ୍ତ କରିଛନ୍ତି ସେ। ଶେଷରେ କାରସାଦି କରିକି ମଧ୍ୟ ଇଂରେଜ ସରକାର ତାଙ୍କୁ ବନ୍ଦୀ କରି ଆରେଷ୍ଟ କଲେ ଏବଂ ତାଙ୍କୁ ବିଷ ଦେଇକି ବି ମାରିଛନ୍ତି। ତେଣୁ ସେଇ ମହାନ ବ୍ୟକ୍ତି, ସେ ମହାନ ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତଙ୍କର ଆଜି ଜନ୍ମ ଜୟନ୍ତୀ। ସେଇଠି ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ମୂର୍ତ୍ତି ଉନ୍ମୋଚନ ପରେ ସଭା ହେବ। ଆମେ ସମସ୍ତେ ସେଥିପାଇଁ ଉପସ୍ଥିତ ଅଛୁ।
এই ପ୍ରତିମୂର୍ତ୍ତି ସ୍ଥାପନ ଭିତରେ ଆଜି ଆମର ସମସ୍ତ କାଠକଟା ପଞ୍ଚାୟତବାସୀ, ବାହାରୁ ଆସୁଥିବା ସମସ୍ତ ବନ୍ଧୁ।
ᱢᱮᱱᱮᱫᱼᱟ, ᱵᱩᱡᱷᱟᱹᱣ ᱥᱮ? ᱱᱩᱠᱩ ᱫᱚ ᱟᱵᱚ ᱞᱮᱠᱟᱱ ᱦᱚᱲ ᱜᱮ, ᱟᱵᱚ ᱠᱷᱚᱱ ᱢᱟᱨᱟᱝ ᱵᱚᱸᱜᱟ ᱵᱩᱨᱩ ᱫᱚᱠᱚ ᱵᱟᱝ ᱠᱟᱱᱟ᱾ ᱟᱵᱚ ᱞᱮᱠᱟᱱ ᱜᱮᱭᱟ ᱠᱚ, ᱟᱵᱚ ᱞᱮᱠᱟ ᱠᱚ ᱠᱟᱹᱢᱤᱭᱟ, ᱠᱤᱱᱛᱩ ᱫᱟᱲᱮ ᱛᱟᱦᱮᱱᱟ ᱛᱚᱵᱮ ᱮᱱᱟᱝ ᱵᱚ ᱫᱟᱲᱮ᱾
ଏହି କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ଆମ ପ୍ରେସିଡେଣ୍ଟ ମହୋଦୟ ବିଜୟ ନାୟକଙ୍କୁ ବି ଏହି କମିଟି ତରଫରୁ ଧନ୍ୟବାଦ ଜଣାଇ ଯାଉଛି।